ରାମମୟ ହେଲା ସିତାବିଞ୍ଜ ଗ୍ରାମର ସୀତା ଠାକୁରାଣୀ ଶାଳ। ଅନେକ ବର୍ଷ ତପ ଫଳେ ରାମ ମନ୍ଦିର ମହୀତଳେ। ଇତିହାସ ରଚିଲା ଭାରତ, ସାରା ଜଗତ ଦେଖିଲା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ରାମମୟ ହେଲା, ସାରା ବିଶ୍ୱ ପ୍ରଶଂସା କଲା। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ସଂସ୍କୃତି ସମ୍ପନ୍ନ ଗ୍ରାମ ସୀତାବିଞ୍ଜର ସୀତା ଠାକୁରାଣୀ ଶାଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ରାମଭକ୍ତଙ୍କର ସୁଅ ଛୁଟିଥିଲା ମା ସୀତା ଠାକୁରାଣୀ ଶାଳକୁ। ଖୁସିରେ ସମସ୍ତେ ରାମ ନାମକୁ ନିଜ ତୁଣ୍ଡରେ ଉଚ୍ଚାରଣ କରୁଥାନ୍ତି, ସତେ ଯେପରି ଭଗବାନ ରାମ ମା ସୀତା ଭକ୍ତଙ୍କର ପାଖକୁ ଆସିଛନ୍ତି ସେମାନଙ୍କ ଦୁଃଖ ଦୂର କରିବା ପାଇଁ। ଏହା ଧ୍ରୁବ ସତ୍ୟ କି ଭଗବାନ ସବୁବେଳେ ଭକ୍ତଙ୍କର ପାଖରେ ହିଁ ଥାନ୍ତି। ଭଗବାନ ରାମଙ୍କର ନାମ ଉଚ୍ଚାରଣରେ ପ୍ରକମ୍ପିତ ହେଉଥାଏ ଚତୁର୍ଦିଗ, ପ୍ରକମ୍ପିତ ହେଉଥାଏ ଆକାଶମଣ୍ଡଳ, ବାୟୁମଣ୍ଡଳ ଏବଂ ଗଗନମଣ୍ଡଳ। ଅନେକ ବର୍ଷର ତପସ୍ୟା ପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା ଭାରତ। ନିଜର ଇଷ୍ଟ ଦେବତାଙ୍କୁ ପାଇ ଅତି ଆନନ୍ଦରେ ଭକ୍ତମାନେ ନାମ ସଂକୀର୍ତ୍ତନ ସହିତ ନିଜ ନିଜର ପାରମ୍ପରିକ ରୀତିନୀତିରେ, ନାଚ ଗୀତରେ ଏହି ଐତିହାସିକ ଦିନରେ ରାମ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ ଭକ୍ତମାନେ। ଜୟ ଶ୍ରୀରାମ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ଆଜ୍ଞା ନାରାୟଣ ଦେଉରୀ।
ଆଚ୍ଛା, ଏ ସୀତା ଠାକୁରାଣୀ ମନ୍ଦିରରେ ଆପଣ ପୂଜା କରନ୍ତି?
ହଁ, ଏଠି ପୂଜା କରୁଛୁ ଆଉ ବାପ ଗୋସ ବାପ 14 ପୁରୁଷ ଅମଳାରୁ ପୂଜା କରୁଛୁ ଆଉ ସେ ଯିବାରୁ ଆମେ କରୁଛୁ ଆଉ।
ଆଚ୍ଛା, ଅନେକ ମହିଳା ଏ ସ୍ଥାନକୁ ଆସିଥାନ୍ତି, କ'ଣ ସମସ୍ୟା ନେଇକି ଆଉ କ'ଣ ନିରାକରଣ ହୁଏ ତାଙ୍କ ସମସ୍ୟାର?
ଏଠି ମହିଳାମାନଙ୍କର ବେଶୀ ସମସ୍ୟା ଥାଏ, ପୁଅ ଝିଅଟେ, ମୋର ପୁଅଟେ ହଉ କି ମୋର ଝିଅଟେ ହଉ, ମାନେ ଅମହିଷା ସ୍ତ୍ରୀ ମାନେ ଆଉ ଯାହାର ହେଇକିରି ନଷ୍ଟ ହେଇଯାଉଛନ୍ତି, ସେଟା ବି କାମ ହେଉଛି। ଯାହାର ଝିଅ ଗୁଡ଼ାନି, ସେ କହୁଛି ମୋର ପୁଅ ଗୋଟେ କିନ୍ତୁ ମାନସିକ କରିବି, ସେ ସବୁ ମାନସିକ କରାହେଉଛି, ତାଙ୍କର ମଧ୍ୟ କାମ ପୂରଣ ହେଉଛି ଆଉ।
ଆଚ୍ଛା, ଏ ପ୍ରଥା ପୂର୍ବରୁ ରହି ଆସିଛି, ଏବେ ମଧ୍ୟ ଚାଲିଛି। ଅନେକ ସମସ୍ୟା ଯାହାଙ୍କର ପୁଅ ଝିଅ ସନ୍ତାନ ସନ୍ତତି ନାହିଁ, ମା ସେସବୁ ସମସ୍ୟା ନିରାକରଣ କରନ୍ତି।
ଏଗୁଡ଼ା ପୂର୍ବପୁରୁଷରୁ ସେ ରାଜୁଡ଼ା ଅମଳାରୁ ଚାଲିଛି, ଆଜିରୁ ନାହିଁ କାଲିରେ ନାହିଁ। କେତେ ଯୁଗ ଗଲାନି।
ଏଇ ପୂଜା ପାଠ ଆଗରୁ ପୂଜା ପାଠ କରୁଥିଲେ, କିନ୍ତୁ ଏ ଯେଉଁ ରାଜୁଡ଼ା ଅମଳାର ଆମର ରାଜାଙ୍କର କୌଣସି କିଛି ନଥିଲା, ସେ ଆସିକିରି ଏଇଠି ମା ପାଖରେ ପୂଜା ପାଠ କରି ସେ ନବକୁଶ ପାଖରେ ସେ ପୁତ୍ର ଜନ୍ମ ପାଇଥିଲେ। ସେଇଠୁ ପୁତ୍ର ପୂଜା ପାଠ ମାନେ ସବୁ ସମସ୍ତେ କାହାର ସନ୍ତାନ ସନ୍ତତି ନାହିଁ କି କୌଣସି କିଛି ସବୁ କିଛି ଯାହା କିଛି ଯାହାର ଆପତ୍ତି ଅଭିଯୋଗ ଏଇ ପୂଜା ପାଠ ହେଇପାରେ। ନବକୁଶ କୁଳେଇଲେ ପୁତ୍ର ଜନ୍ମ ହେଉ କି ଝିଅ ଜନ୍ମ ହେଉ ନିଶ୍ଚିତ ହେଇପାରୁଛି। ଆଉ ଯାହା କାମ କାର୍ଯ୍ୟ ସବୁ କିଛି ହେଇଚାଲିଛି।